କୋର୍ଟଙ୍କ ରାୟ ପରେ କାନ୍ଦିଲେ ଅଭିନେତ୍ରୀ ବର୍ଷା। ହର୍ଷକନ୍ତୁ, ଶେଷରେ ମାନ୍ୟବର କୋର୍ଟ ଶୁଣାଇଛନ୍ତି ରାୟ କି ପୁଣି ଥରେ ଏବେ ଅଲଗା ହୋଇଯିବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଶୁଣିବା ପରେ କୋଉ ଅଭିନେତା ଅନୁପ ମହାନ୍ତି ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ କୁଆଡ଼େ ସେୟାର କରିଛନ୍ତି ଏହି ପୋଷ୍ଟଟିକୁ, ଯେଉଁଥିରେ ସ୍ପଷ୍ଟ ଲେଖା ହେଉଛି କି ଆଉ କେବେ ବି ଏକାଠି ହେବେନି ବର୍ଷା ଅନୁଭବ, ସବୁଦିନ ହୋଇଯିବେ ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ମଧ୍ୟ ଖୁବ୍ ହୋଇ କାନ୍ଦିଥିବାର ସୂଚନା ଅଛି। ତେବେ ଏ ଖବର ଶୁଣିବା ପରେ ଅଭିନେତା ଅନୁପ ମହାନ୍ତି ସମେତ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ନେବେ ବହୁତ ମନ କଷ୍ଟ କରିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ମାମଲା ବର୍ତ୍ତମାନ ସମସ୍ତେ ଟିକେ ଆଶା ଭରସା ରଖୁଥିଲେ କି କାଳେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିବ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ହେଲେ ବର୍ତ୍ତମାନ ଏହା ଏବେ ଘଟିଛି ପରିସମାପ୍ତି। ଆଉ ବର୍ତ୍ତମାନ ସ୍ପଷ୍ଟ ହୋଇଛି କି ଏବେ ପୁଣି ଥରେ ଅଲଗା ହେବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ କୁଆଡ଼େ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ, ପୁରୁଣା କଥାକୁ ମନେ ପକାଇ କାନ୍ଦୁଥିବାର ଖବର ଆସୁଛି।